କାହା ସହିତ? କାହାର ଏନଗେଜମେଣ୍ଟ? କୋ ଏନଗେଜମେଣ୍ଟ? ହଁ,
ତୃଷ୍ଣା ଆଉ ରାଜବୀରର।
କିନ୍ତୁ ତୃଷ୍ଣା ସହିତ ରାଜବୀରଙ୍କର ଏନଗେଜମେଣ୍ଟ କେମିତି ହେଇପାରିବ? ମୁରଲି ତ ଏବେ
ତୃଷ୍ଣା ସହ କ'ଣ କଥା ହେଲା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋ ସାଙ୍ଗରେ ଏଙ୍ଗେଜମେଣ୍ଟ ପାଇଁ ସେ ରାଜି ହେଇଗଲେ।
ଏନଗେଜମେଣ୍ଟ କାହା ସହିତ? କାହାର ଏନଗେଜମେଣ୍ଟ? କୋ ଏନଗେଜମେଣ୍ଟ? ହଁ,
ତୃଷ୍ଣା ଆଉ ରାଜବୀରର।
କିନ୍ତୁ ତୃଷ୍ଣା ସହିତ ରାଜବୀରଙ୍କର ଏନଗେଜମେଣ୍ଟ କେମିତି ହେଇପାରିବ? ମୁରଲି ତ ଏବେ ମୁଁ ଟିକେ ତୃଷ୍ଣା ସହ କଥା ହେଇକି ଆସୁଛି।
ସେ ନିଜେ ହିଁ କଥା କହିଛନ୍ତି, ଆଉ ତୃଷ୍ଣା ଏ କଥା ବି ମେନସନ୍ କରିଛନ୍ତି ଯେ କାଲିଠୁ ହିଁ ସବୁ ରିଚୁଆଲ୍ ଷ୍ଟାର୍ଟ ହେବ ବୋଲି। ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି। ବହୁତ ସାରା ଆରେଞ୍ଜମେଣ୍ଟ କରିବାକୁ ହେବ ଆଣ୍ଡ କିଛି ଜିନିଷକୁ ରାସ୍ତାରୁ ବି ହଟେଇବାକୁ ହେବ। ନମସ୍କାର।
ଇଏ କ'ଣ ତୃଷ୍ଣା, ତୁ ରାଜବୀରକୁ ବାହା ହବୁ, ତା ସହିତ ଏନଗେଜମେଣ୍ଟ କରିବାକୁ ଚାହୁଁଛୁ, ଆଉ ମୁରଲି ତାର କ'ଣ ହବ? ଏମିତିରେ ବି ମୁରଲି କୋଉଠି ଅଛି? ମୁଁ ସକାଳୁ ପହରୁ ତାକୁ ଦେଖିବାକୁ ପାଉନି।
ତୁମେ ଜମା ଟେନସନ୍ ହୁଅନି ଭାଉଜ। ରାଜବୀର ଜାଣିଛନ୍ତି ଯେ ମୁରଲି ବଞ୍ଚିଛନ୍ତି। ସେ ଆଉ ମୁରଲି ମିଶିକି ଏମିତି ସବୁ କରୁଛନ୍ତି। ମୁରଲି ତାଙ୍କୁ କହିଛନ୍ତି ଯେ ରାଜବୀରଙ୍କ ସହ ମୋର ଏଙ୍ଗେଜମେଣ୍ଟ ହେବା ଦରକାର। ମୋତେ ଲାଗୁଛି ମୁରଲି କିଛି ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରୁଛନ୍ତି। ରାଜବୀର କହିଛନ୍ତି ସେ ମୋତେ ମୁରଲିଙ୍କ ସହିତ କଥା କରେଇବେ। ତମେ ଜମା ଚିନ୍ତା କରନି ଭାଉଜ। ରାଜବୀର କହିଲେ ଯେ ମୁରଲି ଠିକ୍ ଅଛନ୍ତି। ତୃଷ୍ଣା ଆଉ ମୁରଲି କେବେ ବି ଅଲଗା ହେଇପାରିବେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।